କେନ୍ଦ୍ରାପଡା ପୌରପାଳିକା ଅଞ୍ଚଳ ଅନ୍ତର୍ଗତ କରୋନା ଭାଇରସ ଲକଡାଉନରେ ପତିବ୍ରତା ନାରୀ ସାବିତ୍ରୀ ବ୍ରତ ମହିଳାମାନେ ପାଳନ କଲେ। ବର୍ଷରେ ଥରେ ଆମେମାନେ ସାବିତ୍ରୀ ଓଷା ପାଳନ କରୁ। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରନ୍ତି। ସାବିତ୍ରୀ ଏକ ପୌରାଣିକ କାହାଣୀ। ସେ ତାଙ୍କ ପତିଙ୍କ ଜୀବନ ଯମରାଜଙ୍କଠାରୁ ଭିକ୍ଷା ପ୍ରାର୍ଥନା କରି ଫେରି ପାଇଥିଲେ। ସେଥିପାଇଁ ଆମେ ଓଷା ପାଳନ କରୁ ଓ ଉପବାସ ତଥା ଓଷା ସରିଲେ ଫଳମୂଳ ଖାଉ। ବଳଦେବଜୀଉ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ଗୋପୀନାଥ ମନ୍ଦିର, ସାନ ମଙ୍ଗଳା ମନ୍ଦିର ଓ ବିଭିନ୍ନ ମନ୍ଦିରରେ ଓସ୍ତ ଗଛ ସ୍ଥାନରେ ପୂଜା ପାଳନ କରାଯାଇଥିଲା।
ସାବିତ୍ରୀ ତ ଆଜି ବର୍ଷରେ ଗୋଟେ ଦିନ, ସମସ୍ତେ ପୂଜା କରିବା ପାଇଁ ମନ୍ଦିର ପ୍ରାୟ ଯାଆନ୍ତି। କିନ୍ତୁ ଏଇ କରୋନା ପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ସେଥିପାଇଁ ମନ୍ଦିର ବାହାରେ ଆମେ ପୂଜା କରୁଛୁ ଆଉ ନନାଙ୍କୁ ଦେଇଦେଇଛୁ ଆମର ଶାଢ଼ୀ, ଶଙ୍ଖା ହେରିକା। ସେମାନେ ଭିତରେ ପୂଜା କରି ଆମକୁ ବାହାରେ ଆଣି ଦେଇଦେବେ। ଆମେ ଦୂରରୁ ଥାଇକିନା ବଳଦେବଜୀଙ୍କୁ ଦର୍ଶନ କରି ଯାଉଛୁ। ଆଉ
ଟୋଟାଲି ମନ୍ଦିର ଭିତରୁ ସିନା ଲୋକ ପ୍ରବେଶ କଲେ ତ ରୋଜଗାର ଦୁଇ ପଇସା ଇଏ କରିବ। ଆଉ ଆଜି ଏଇ ସାବିତ୍ରୀ ଅମାବାସ୍ୟା, ସେ ଯାହା ହଉ, ମାନେ ବାହାରୁ ଲୋକ କିଛି ଆସିଛନ୍ତି, ସ୍ତ୍ରୀ ଲୋକମାନେ ଏଇ ସେମାନେ ପଦାରେ ଠିଆ ହେଇଛନ୍ତି, ପୂଜା ଅର୍ଚ୍ଚନା ଟିକେ ଭିତରେ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।